ଆଉ ନିକ୍ ନେମ୍ ମୋର୍ ମାନା ବି ଆଏ। ମୁଇଁ ଗୁମାଡରାର ଝି ହେଁ ଆଉ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ ଆପଣମାନଙ୍କୁ ସମସ୍ତେଙ୍କୁ। ଆଉ ଆଜ୍ ମୁଇଁ ଛତିର ରେସିପି ଦେଖାବି। ବହୁତ ଥର ଦେଖାଲି ନ, ଲେକିନ୍ ଇଟା ଟିକେ ଅଲଗ୍ ଟାଇପ୍ର ଆଜ୍ ବନେଇଛେଁ ଛତିଟା, ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର, ଲେକିନ୍ ଦେଶୀ ବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଯେନ୍ତେ ଛତିକେ ପହେଲା ମୁଇଁ ପିଆଜରେ ଭୁଞ୍ଜି ପକାଲି, ଫେର୍ ଅଦା ଲେସୁନ୍ ପିଆଜକେ ବି ଭୁଞ୍ଜିଲି ଅଲଗ୍ ସେ। ଆଉ ଯେନ୍ ପିଆଜ, ଟମାଟର ଆଉ ଲସୁନ୍ ସବୁ ସେଟାକେ ଫ୍ରାଏ କରିକିରି ମୁଇଁ ଭାଜିକରି, ଫେର୍ ଅଦା ଲେସୁନ୍ ଯେନ୍ଟା ଭଜା ଭାଜିକରି, ଫେର୍ ମୁଇଁ ସେ ଯେନ୍ ଫ୍ରାଏ ବାଲା ଟମାଟର, ପିଆଜ ଆଉ ଲସୁନ୍ ଥିଲା, ସେଟାକେ ମୁଇଁ ଭାଜିକରି ଫେର୍ ଦେଇଛେଁ, ଗ୍ରେଭି ଭଲ୍ ହେବା କହିକିରି। ଟମାଟର ବି ସେଠି ଭାଜିକରି କଡ଼େଇରେ ତେଲରେ। ଆଉ ସେଟା ଦେଖୁନ୍, ମୁଇଁ ସ୍ପିଡ଼ରେ ଦେଖୁଛେଁ, କାହିଁକି ଖୁବ୍ ଟିକେ ଲମ୍ବା ହେଇ ଆସି କହିକିରି। ଆଉ ଇଟା ମାନେ ଛତିର ଗ୍ରେଭି କେନ୍ତେ ସୁନ୍ଦର ହେଇଛେ। ଏନ୍ତେ ଆମେ ଯେନ୍ତେ ସାଦା ମସଲା ଭାଜିକିରି କରସୁଁ, ହେତାନୁ ଜାଦା ଯେନ୍ତେ ମସଲାକେ ପହିଲା ଛତିକେ ପିଆଜରେ ମୁଇଁ ଭାଜି ଦେଇଛେ, ଆଉ ଫିର୍ ଲେସୁନ୍, ଅଦା, ପିଆଜକେ ଟିକେ ପହିଲା ଫ୍ରାଏ କରିଛେ, ଫିର୍ ଟମାଟରକେ ପୁରା ଆଉ ପିଆଜକେ ଲେସୁନ୍କେ ଫେର୍ ମୁଇଁ ଭଜାଟା ରଖିଥିଲି, ସେଟା ପିସିକିରି ଫେର୍ ମସଲା ଥି ପିସି ଦେଇଛେ। ଆଉ ପୁରା ତାକେ ଫେର୍ ଛତିକେ ଫ୍ରାଏ କରିକିରି ଫେର୍ ମୁଇଁ ପାଏନ୍ ଟିକେ ଦେଇଛେଁ। ଆଉ ଛତି ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ଆଉ ଦେଖୁନ୍, ଇଟା ମୁଇଁ ଟିକେ ବଜାରକେ ଯିବାର୍ ଲାଗି ବାହାରୁଛେଁ ଶନିବାର ଦିନ ଥି। ଆଉ ମୋର୍ ଭିଡ଼ିଓଟା ଟିକେ ଲେଟ୍ରେ ହେଲା, କାଏଁଯେ କି ମୋର୍ ନେଟ୍ରେ କାଁ ପ୍ରୋବ୍ଲେମ୍ ହେଇଥିଲା। ଆଉ ମୁଇଁ ବଜାରକେ ଇଟା ଯାଉଛେଁ ଟିକେ ବାହାରିକରି, ଆମେ ଦୁଇ ଜଣ ହିଁ ଯାଉଛୁଁ, ଛୁଆମାନକେ ନି ନେବାର୍। ଆଉ ମୁଇଁ ବଜାରରେ ଜାଣା ଜାଣା ଘିନବି, କେନ୍ କେନ୍ ଦି ଯିବି, ଟିକେ ମୁଇଁ ଦେଖାବି ଆପଣମାନକେ। ଆଉ ଇଟା ଦେଖୁନ୍, ମୁଇଁ ବିଲାଶପୁରର ଯେନ୍ତେ ଆମର୍ ଥୋକ୍ ବଜାର ଏଇଟା କହେସନ୍ କି ବେପାର ବିହାର। ବେପାର ବିହାର ମାନେ ଇନେ ସହରରେ ଯେତ୍କି ମାନେ ଟ୍ରାନ୍ସପୋର୍ଟିଂ ହେସି, ମାନେ ଯେତ୍କି ଆମର୍ ମାନେ କପଡ଼ାଟା ବି ହଉଥିବା ସାୟଦ୍, କପଡ଼ାର ମତେ ଏତ୍କି ଭଲ୍ ନଲେଜ୍ ନିନ, ଲେକିନ୍ ଯାହା ବି ସାମାନ ଷ୍ଟେସନେରୀନୁ ନେଇକରି, ପୂଜାନୁ ନେଇକରି, କପଡ଼ାଟା ବି ହଉଥିବା, ଲେକିନ୍ ମୁଇଁ କପଡ଼ା ନିକେ କେବେ ନି ଯାଇ, କାହିଁକି ଏଟା ମୁଇଁ ପଚରେଇ ବି ନି ହଉଥିବା, କାହିଁକି ବେପାର ବିହାର ବେଲେ ସବୁ ହଉଥିବା। ମାନେ ସୁଜିନୁ ନେଇକରି ଯାହା ଆମର୍ ଜିନିଷ ଲାଗ୍ସି ଆମର୍ ଯେନ୍ ଦିନଚର୍ଯ୍ୟାରେ, କପଡ଼ାଟା ବି ହଉଥିବା, ଲେକିନ୍ ମୁଇଁ ଟିକେ ଯାଇନି କେଭେ କହିକିରି ମୁଇଁ ନି କହେବାର୍। ଆଉ ସବୁ ଜିନିଷ ସେନେ ମିଲ୍ସି ମାନେ ଥୋକ୍ରେ। ଆଉ ଯେତ୍କି ଦୁକାନ ଇନେ ଅଛି, ଦୁକାନ ବଜାର, ଯାହା ଷ୍ଟେସନେରୀ ଦୁକାନୁ ନେଇକରି ପୂଜାନୁ ଅଲ୍ ଟୋଟାଲ୍ ଦୁକାନର ଟ୍ରାନ୍ସପୋର୍ଟିଂ ଇନୁ ହେସି ବେପାର ବିହାର। ମୁଇଁ ଟିକେ ବାଗିର୍ ସେଟା ନଜାରା ଦେଖାଲି, ବହୁତ ଅଛେ ସେଟା। ଆଉ ଦେଖୁନ୍, ମୁଇଁ ଏଇଟା ଗୋଟେ ରାଜା ନର୍ସରୀ କହିକିରି ବିଲାଶପୁର ବଡ଼ ନର୍ସରୀ ଏ। ବହୁତ ନର୍ସରୀ ଅଛେ। ଗୁଟେ ଗୁଟେ ନର୍ସରୀ ଭିତରେ ତ ପୁରା ବନ୍ଦ କେଡ଼େ କେଡ଼େଟା ଅଛେ। ସେ ବନ୍ଧେ ବି ନ୍ୟାଚୁରାଲ୍ ସବୁ ରଖିଛନ୍, ଯେନ୍ତେ ବନ୍ଦ ଥି କଇଁ ଫୁଲ୍, ପଦ୍ମ ଫୁଲ୍, ମାନେ ପୁର୍ନି ପତର୍ ଜଗଲ ସବୁ ସେଟା ବିକ୍ରି ହେସି, ମାନେ ଘରେ ଆନିକି ତମେ କରିପାର। ଇନେ ନି ଥାଇ ହେଟା, ଲେକିନ୍ ଏଟା ମୁଇଁ ବସ୍ ଗାର୍ଡେନର ନଜାରା ଦେଖଉଛେ, ମୁଇଁ କାଣା କାଣା ପୌଧା ଗୁରା ବି ଆନଲି ସେଟା ଗୁରା। ଆଉ ଇଟା ଦେଖୁନ୍, ଇଟା ଗୁଟେ ପତର୍ ଗଜା, ଯେନ୍ ଆମର୍ ଆଡ଼େ ସୋଜ୍ ପକେଇଦେଲେ ପତର୍ ନି ହେସି, ହେତାକେ 250 କି 350 ଲେଖା ହେଇଛେ ରେଟ୍ଟା। ମୁଇଁ ଭଲସେ ଏଇଟା ଜୁମ୍ କରିଥିଲେ ହେଇଥିତା ବୋଲେ। ତା ବାପା କହୁଛନ୍ତି, କାଏଁ ଗଛ ଏଇଟା ସୋଜ୍ ପତର୍? ମୁଇଁ କହିଲି, ଏଇଟା ପତର୍ ଗଜା। ମୁଁ ପତର୍ ଗୋଟେ ପଡ଼ିଥିଲା, ଉଠେଇକିରି ଦେଖ, ଗମଲାରେ ଘରେ ଆନିକି ଦେଖବ। ତାର ବୋଲେ, ହଁ, ପତର୍ ଥି କିଏ ନେବ? ମୁଁ କହିଲି, ଗମଲାରେ ପକେଇକି ଦେଖବ, ହେବା କି ନି ଫେର୍ ମତେ କହେବ। ହେଟାକେ ଏତ୍କି ଦାମ୍, ମାନେ ନର୍ସରୀରେ ସେଟା ଗମଲାରେ ରଖିଦଉଛନ୍ ସୋରେ, ନର୍ସରୀ ଆଗରେ ବହୁତ ମହଙ୍ଗା ରେଟ୍ ଗଛ୍ ମାନକର୍। ଗୁଟେ ଶାଢ଼ୀ ଡ୍ରେସ୍ ଆସିଯିବା ହେନ୍ତେ ସବୁଟା। କେନ୍ କେନ୍ ଗଛ୍ ପୁରା 1000, 1500, 2000 ବି ଅଛେ। ହେତ୍କି ତକ୍ ଆଉ ମୁଇଁ ନି ଦେଖି, ହେତ୍କି ହେତ୍କି ରେଟ୍ର ମୁଇଁ ଦେଖିଛେଁ। ଲେକିନ୍ କମ୍ ସେ କମ୍ ନା ଗୁଟେ ମନ୍ଦାର ଫୁଲ୍କେ ବି 250 ଟଙ୍କା, ଗୁଟେ ସୋ ପେଡ଼ ଯଦି ଟିକେ ବଡ଼୍ ଥିବା 500 ଟଙ୍କା, ମାନେ 750। ଗୁଟେ ମାନେ କେନ୍ ଗଛଟା ଶସ୍ତା ଅଛି କହିବି? ଯେନ୍ଟା ଗୁଟେ ଗୁଟେ ଏକଦମ୍ ଜନ୍ମେଲା ସେ ସେଭେନ୍ତି ଆଉ ଜନ୍ମେଲା ସେ ଗେନ୍ଦା ଫୁଲ୍, ଏକଦମ୍ ଯେନ୍ ଛୋଟ୍ ଛୋଟ୍ଟା ଥିସି, ଆଙ୍ଗ୍ଲିନୁ ବି ସାନ୍ ସାନ୍ଟା, ଏକଦମ୍ ସାନ୍ଟେ, ମାନେ ଅଧା ଇଞ୍ଚ ମେତାର, ଇଞ୍ଚେ ମେତାର, ହେନ୍ତେଟାକେ 5-5 ଟଙ୍କା। ନାଇହେଲେ କିଛି ଗଛ୍ ଏଇଟା ଯାହା ଦେଖୁଛନ୍ ମାନେ ସବୁ 250। ଆଉ ମାନେ କେନ୍ଟା ଗୁଟେ ଥିବା 150 ତ ମୁଇଁ ଦେଖିନି, ସବୁ 250 ନୁ ଷ୍ଟାର୍ଟ ହେଇଛେ ଇନେକା ଗଛ୍ ପତର୍। ଆଉ ଇଟା ଦେଖୁନ୍ ସବୁ ଗଛ୍। ଆଉ ଇଟା ଯେନ୍ଟା ବଡ଼୍ ଅଛେ ତାର୍ ପ୍ରାଇସ୍ ହେନ୍ତେ। ଇଟା ଯେନ୍ତା ମନି ପ୍ଲାଣ୍ଟ ବଡ଼୍ ବଡ଼୍ ଯେନ୍ଟା 1000 ତକ୍ ବି ଆଏ। ଇଟା ଗୋଟେ ବଡ଼୍ ବଡ଼୍ ପ୍ଲାଣ୍ଟ ଗୁରା 1000 ତକ୍ ବି ଆଏ ପୁରା। ଏଇଟା ଆମେ ବହୁତ ଥର ଆଏସୁଁ। ଆଉ ମତେ ଏଖେନ୍ ଟିକେ ଗଛ୍ ପତର୍ ଜଗାବାର୍ ଅଛି, ଯେନ୍ଟା ଆଘରୁ ଥିଲା ସବୁ ଖରାପ୍ ହେଇଗଲା।
ଆଉ ଟିକେ ଭଲ୍ ଲାଗ୍ସି ଟିକେ ଗଛ୍ ପତର୍ ବେଲେ, ହେଥିର୍ ଲାଗି ମୁଇଁ ଗମଲା ଗୁରା ବି ଆନିଛେଁ ବହୁତ ସାରା। ଏଇଟା ଗଛ୍ ଗୁରା ବି ମୁଇଁ ଏଖେନ୍ ବହୁତ ସାରା ଘିନିଛେଁ, ଟିକେ ଜଗାବି, ଭଲ୍ ଲାଗ୍ସି ଟିକେ ଗଛ୍ ପତର୍ ଟିକେ ଗମଲାରେ ଥିଲେ। ଟିକେ ସକାଲେ ପାଏନ୍ ଦିଅ, ଟିକେ ଦେଖ୍ଲେ ବି ଭଲ୍ ଲାଗ୍ସି। କିଛି ଫୁଲ୍ଟେ ଫୁଟ୍ଲେ ଆଉ ସୋ ଗଛ୍ ବି ଥିଲେ ଭଲ୍ ଲାଗ୍ସି ଗୁଟେ। ହେଟା ଗୁଟେ ନେଚୁରାଲ୍ ଗୁଟେ। ପ୍ଲାଷ୍ଟିକ୍ଟା ସଜାବାର୍ ନୁ ଏନ୍ତେ ନେଚୁରାଲ୍ ସତ୍ରଟା ଜଗାଲେ ଭଲ୍ ଲାଗ୍ସି। ପ୍ଲାଷ୍ଟିକ୍ର କାଣା ଗୁଲଦସ୍ତା କି ଏନ୍ତେଟା ତ ପ୍ଲାଷ୍ଟିକ୍ର ମିଲୁଛନ୍। ଆଜକାଲ୍ ଲୋକମାନେ ଜାଗାର କମି ଲାଗି ହେଇଟା ଗୁରା ବହୁତ ଚଲୁଛେ ପ୍ଲାଷ୍ଟିକ୍ର, ଲେକିନ୍ ମତେ ପ୍ଲାଷ୍ଟିକ୍ର ଏତେ ଭଲ୍ ନି ଲାଗେ। ମୁଇଁ ହେନ୍ତେ ମାନେ ସତ୍ରଟାକେ ଭଲ୍ ଲାଗ୍ସି, ଗୁଟେ ଥାଉ ପଛେ ସତ୍ରଟା ଥାଉ। ହେଲେ ଏଇଟା ଦେଖୁନ୍, ମୁଇଁ ଆସିଛେଁ ଏଇଟା ଗୁରା ଦେଖ୍ବାର୍ ଲାଗି, ମାନେ ଭିତରେ କାଣା କାଣା ଅଛେ କହିକିରି। ଏଇଟା ଗୁରା ଆମେ ଆଗରୁ ଦେଖିଛୁଁ, ଲେକିନ୍ ମୁଇଁ ଟିକେ ଉଠେଇ ପକାଲି କି ଦେଖାବି କହିକିରି। ଏଇଟା କେତେ ଇଲାକାରୁ କେତେ ଏକଡ଼ ଥିବା କେ ଜାନେ। ଭିତରେ ତ ଆମେ ଭିତରକେ ବହୁତ ଯେଇ ବି ନି, କାହିଁ କେତନି କେତେ ଅଛେ, କାଁ କର୍ମା ଯାଇକରି। ବର୍ଷା ଦିନେ ବି ଡର୍ ଲାଗ୍ସି ଫେର୍ କାଁ କାଣା ଥିବା। ସବୁଆଡ଼େ ବଢ଼ିଆ ସଫା ଥିସି, ଲେକିନ୍ ନି ଦରକାର୍ ତ ଏଖେନ୍ ଟିକେ ଲୋକ୍ ଏତ୍କି ଜାଦା ଭିଡ଼୍ ନି ନ ତ କେତନି କେତେ, ଲେକିନ୍ ଘିନୁଛନ୍ ବହୁତ ବହୁତ। ଗୁଟେ ଗୁଟେ ଲୋକ୍ ଅଛନ୍, ଲେକିନ୍ ପୁରା ଗାଡ଼ି ଗାଡ଼ି ଘିନିକି ନଉଛନ୍। ଗଛ୍ ପତର୍ ଘିନବାର୍ କମି ନି କରବାର୍। ଭଲେ ସେ ସବଜି ପତର୍ ଫଲ୍ ଯେତେ ନି ଘିନବାର୍, ଇ ଗଛ୍ ହେତ୍କି ବିକ୍ରି ହଉଛେ। ଗୁଟେ ଗୁଟେ ଲୋକ୍ ନି ହେଲେ ବି କେତେ କେତେ ହଜାର୍ ଟଙ୍କାର ଗଛ୍ ପତର୍ ଘିନି। ଇନେ କାଣା ସେ ତୁଳସୀ ଗଛ୍ ନୁ ଘିନିକିରି ନେସନ୍ ପୁରା। ତୁଳସୀ ଗଛ୍ ଗୁଟେ ବି ମାନେ ଘିନିକି ନେବେ, ଭିସିଙ୍ଗା ପତର୍ ସବୁ ଗଛ୍। ଆଉ ଦେଖୁନ୍, ମୁଇଁ ହେଟା ଗଛ୍ ପତର୍ ଘିନିକରି ସହର୍ ଥି ଆସିଗଲି। ଆଉ ସହର୍ ଥି ଆସିଗଲି। ଆଉ ଏଇଟା ଗୋଟେ ବହୁତ ପୁରାନା, ଏଇଟା ଚକର ଭାଟା କହେସନ୍। ଏଇଟା ଇନର୍ ମା ଦୁର୍ଗା ମାଙ୍କର ମନ୍ଦିର ଏଇଟା ସବୁଟା ଅଛନ୍ ଆଉ ବହୁତ ପୁରାନା ମନ୍ଦିର ଏ। ଆଉ ଏଇଟା ଗୋଟେ ବିଲାଶପୁରଟା ବହୁତ ଇଲାକାନୁ ଅଛେ। ଆଉ ଏଇଟା ବହୁତ ଐତିହାସିକ ଜାଗା ଗୁରା ବି ଅଛେ ଏଠାନେ ବହୁତ ସାରା। ଆଉ ମୁଇଁ ଯେନ୍ ଯେନେ ଗଲେ ତାର୍ କିଛି କିଛି କାହାନୀ ବତାବି, କାହିଁ କେନ୍ସିନର୍ ଜାଗାର ବି ତାର୍ ମହତ୍ଵଟା ବତାଲେ ହିଁ ଠିକ୍। ଖାଲି ସହରଟା ଦେଖେଇଦେଲେ ଗଛ ଖୁଣ୍ଟ ହେଟା ନୁହେଁ, ସବୁ ଜାଗାର ଆପନାର୍ କାଁ ହେଲା ଯେ ନାଁ ପଡ଼ିଛେ, ତାର୍ ମହତ୍ଵଟା ବତାଲେ ଜାଦା ଇଣ୍ଟରେଷ୍ଟ ଲାଗ୍ସି ଦେଖ୍ବାର୍ ଲାଗି। ଆଉ ମୁଇଁ ଟିକେ ଟିକେ ଯେନ୍ଟା ମତେ ନଲେଜ୍ ଅଛେ, ଟିକେ ଟିକେ ମୁଇଁ ଜାନୁଛେଁ, ସେଟା ବତାବି ଆପଣମାନକେ। ଆଉ ବିଲାଶପୁରର ନାଁ କାଁଜେ ପଡ଼ଲା, ଇଏ ହେଲା, ମାନେ ବିଲାଶପୁରର ନାଁ ପଡ଼ଲା ଏଥିର୍ଲାଗି କି ରାଜା ଇନେ ଇଟା ରାଜା ମାନେ ଗଣ୍ଡ ରାଜାମାନଙ୍କ ରାଜତ୍ୱ ଚାଲୁଥିଲା ଇନେ ବିଲାଶପୁରରେ। ଇନେ ଗଣ୍ଡ ରାଜା ମାନେ ରାଜତ୍ୱ କରୁଥିଲେ ଆଉ ତାଙ୍କର୍ ବି ଅଛେ ସବୁଟା। ଆଉ ରତନପୁରରେ ତାଙ୍କର୍ ମାନେ ମେନ୍ ଅଛନ୍ ରାଜାର ଘର୍। ଲେକିନ୍ ରତନପୁରନୁ ରାଜା ଶିକାର, ଆଗ ତ ଶିକାର କରି ରାଜାମାନେ ଆସୁଥିଲେ, ଆଉ ଶିକାର କରି ଆସୁଥିଲେ ବୋଲେ ଇଟା ଦେଖୁନ୍ ମନ୍ଦିର, ମୁଇଁ ଏଇଟାକେ ଯେ ନଦୀ ମୁଇଁ ଗଣେଶ ଭଗବାନ ବିସର୍ଜନ କରି ନେଇଥିଲି। ଇ ନଦୀଟା ମାନେ ବିଲାଶପୁର ସବୁଆଡ଼େ, ମାନେ ସହରଟା ସବୁଆଡ଼େ, ସହର ବାହାରେ ପୁରା ସବୁଆଡ଼େ ଅଛି ନଦୀଟା। ଯେନ୍ ଦେଇ ଯିବେ ମାନେ ପ୍ରାୟ ପଡ଼୍ସି। ଇଟା ପୁଲ୍, କେତନିଟା ପୁଲ୍ ଗୁରା ବି ଅଛେ। ଇଟା ବୋଲେ ଆମର୍ ପୂଜାର ଯେନ୍ଟା ସବୁ ଜିନିଷ୍ ଗୁରା ଥିସି, ଫୁଲ୍ ପାଏନ୍ ଯେନ୍ଟା ଭଗବାନ ଯେନ୍ଟା ଆମେ ନି ପୂଜା କରୁ, ରଖିଥିସି ମୁଇଁ ଜମା କରିକିରି। ଆଉ ଏନ୍ତେ ଯଦି ସହର ଥି ଆଇଲେ, ସହର ଭିତରେ ତ ପଡ଼୍ସି, ସିଟି ଆଡ଼େ ବୋଲେ ହେନେକା ପକେଇ ଦେସୁଁ। ଏଖେନ୍ ମନା କରୁଛେ ସରକାର କି ନି ବିସର୍ଜନ କରବ, ଘରେ ଗାଡ଼ି ଦେବ ଯେ ମନଟା ନି ମାନେ, ଭଗବାନକେ ହେଲେ କେନେ ଗାଡ଼ମା, କାଁ କର୍ମା କହିକିରି ଫୁଲ୍ ପାଏନ୍କେ ତ ହେନ୍ତେ ହିଁ ଘରେ ପକଉଛୁଁ। ଲେକିନ୍ ମୁଇଁ ତେନେ ଉତରିକରି ଫୁଲ୍ ଫୁଲାଟା, ଆଉ ସେ ଫୁଲ୍ଟା ଜାଦା ନି ଥାଇ, ମାନେ ସେ ଭଗବାନର ସବୁ ସାମାନ ଗୁରା ନି ଥିସି, ଯେନ୍ଟା ୟୁଜ୍ ନି କରୁଁ ଗୁରା, ହେଟା ଗୁରାକେ ଘରେ ହେନ୍ତେ ଯାହିଁ ତେହିଁ ଫିକି କାଜେ ଭଲ୍ ନି ଲାଗେ କହିକିରି ମୁଇଁ କହିଲି କି ଇନେ ନଦୀନେ ଦେଇଦଉଁ, କାହିଁ ହେବାଟା ତ ଯିମା କହିକିରି। ବୋଇଲେ ହେଟା ସେ ତାର୍ ବାପା ଉତରିକରି, ମୁଇଁ ବି ଉତରିଛେଁ। ଲେକିନ୍ ଇଟା ଘାଟ ନୁହେଁ, ଇଟା ସହର ଭିତର ରୋଡ଼ ଏ ଇଟା। ହେଲେ ଫିକି ଦଉଛନ୍। ଜରିଟାକେ ଆମେ ନି ଫିକବାର୍, କାହିଁକି ଖାଲି ଜରି ଥି ଧରିଥିଲୁ ସାମାନ ଟିକେ ପକେଇଦେଲୁ। ଜରି ଜୁରାକେ ନି ଫିକବାର୍ କଥା, ନିଜେ ନ ଆମେ ବାତାବରଣକେ ଖରାପ କରିଦଉଛୁଁ। ଜରି ଜୁରା ଯେନ୍ଟା ବାହାରେ ଫିକବାର୍ କଥା ବାହାରେ ଫିକବାର୍ କଥା, ଆଉ ଯେନ୍ଟା ମାନେ ଦରକାର ଭଗବାନ ଫୁଲ୍ ପାଏନ୍ କି ଯେନ୍ ମୂର୍ତ୍ତିଟା ଆମେ ପୂଜା ନି କରୁ, ହେଟାକେ ବସ୍ ଡାଲି ଦେଲେ ଠିକ୍ ହେ। ଆଉ ହେଟା ଡାଲି ଦେଲୁ ହେଟାକେ ଆମେ। କେତେ ସାରା ଚଢ଼େଇ ଗୁରା, କାଁ କାଁ ଚଢ଼େଇ, ମାନେ ହେଇ ପାଏନ୍ ଚଢ଼େଇ ହେଇଥିବେ, ବହୁତ ସାରା ବୁଲୁଥିଲେ। ଆଉ ଏଖେନକା ନଦୀଟା ମାନେ ଇଟା ବହୁତ ଆଗ ଯେନ୍ 70 ଦଶକ ଥି ଇନେ 1970ରେ ମାନେ ନଦୀ ଥି ଡଙ୍ଗା ଚଲୁଥିଲା। ଏଥି ପୁରା ନଦୀ ଥି ଡଙ୍ଗା, ମାନେ ମଛୁଆରା ମାନେ କେଉଁଟ ମାନେ ମାଛ୍ ଖାଲି ଧରୁଥିଲେ। ଏଖେନ୍ ବି ମାଛ୍ ଧରୁଛନ୍, ଲେକିନ୍ 70 ଦଶକନୁ ଇଟା ନୂଆ ନୌକା ଚାଲୁଥିଲା ଆଉ ହେନେ ବହୁତ କେଉଁଟ ଗୁରା ରହୁଥିଲେ। ଆଉ 1996 ମସିହାନୁ ମାନେ ଇଟା କାଣା ହେଲା ଯେ କେବଟ ସମାଜର ସେନେ ଡୁଙ୍ଗା ଡୁଙ୍ଗି ସବୁ ହୁଲିଗଲା, କାଣା ହେଲା, ପାଏନ୍ ସବୁ ପଲେଇଗଲା, କିଛି ତାର ହେନ୍ତେ ଇତିହାସ ଅଛି। ଆଉ 96 ମସିହାନୁ ବନ୍ଦ ହେଇଛେ, ନାଇଁ ତ ଡଙ୍ଗା ହେନେ ଚାଲୁଥିଲା।
ଆଉ ଇଟା ଦେଖୁନ୍, ମୁଇଁ ଇଟା ଘିନିକିରି ଆଇଛେଁ ସାମାନ ପତର ଗୁରା ହେଟା। ଆଉ ମୁଇଁ ଯେନ୍ ଇତିହାସଟା ବତଉଥିଲି, ଇଟା ଟିକେ ଭଲସେ ନୁହେଁ ବତେଇ ପାରେ, ବତାବି। ରାଜା ରତନପୁରନୁ ମାନେ ଆସିଥିଲେ ମାନେ ଇନକେ ବିଲାସପୁରକେ, ଆଉ ମାନେ ଶିକାର କରବାର୍ ଲାଗି, ଆଉ ମାନେ ଜଙ୍ଗଲ ଥି ଫସିଗଲେ। ହେ ନଦୀ ପାଖେ ତାଙ୍କୁ ଦୁଶ୍ମନ ମାନେ ଧରି ପକାଲେ ଆଉ ତାଙ୍କର୍ ଜାନ୍ ନେବାର୍ ଲାଗି କରୁଥିଲେ ବେଲେ ଇ କେଉଁଟେନ୍ ଯେନ୍ ବିଲାସା ବାଇ କେଉଁଟେନ୍ର ସାହାରା ନେଲେ ରାଜା ବୋଲେ ବିଲାସା ବାଇ ତାଙ୍କର୍ ବୀରଙ୍ଗନା ଦେଖେଇକିରି ରାଜାକେ ବଚେଇ ପକାଲେ। ବଚେଇ ରାଜାକେ ବିଲାସା ବାଇ ଦୁଶ୍ମନ ମାନଙ୍କରନୁ ବଚାଲା କହିକରି ତାର୍ ବୀରଙ୍ଗନା ଦେଖିକରି ରାଜା କଲ୍ୟାଣ ଶାହାନେ କେ ମାନେ ବୀରଙ୍ଗନାରେ ତାକେ ନବାଜିଲେ ଆଉ ତାର୍ ପିତାକେ ବି ସେନାରେ ଭର୍ତ୍ତି କଲେ। ଆଉ ସେ ସମୟନୁ ଇ ବିଲାଶପୁର, ଆଗରୁ ନାଁ ନି ଥିଲା ବିଲାଶପୁରର, ତାପରେ ଇ ଜାଗାର ନାଁ ହେଇଗଲା ବିଲାଶପୁର। ଆଉ ତାର୍ ନାଁରେ ବହୁତ କିଛି ମାନେ ସେନେ କରାହେଲା। ଆଉ ଇଟା ରାଜାର ସାମ୍ରାଜ୍ୟ ଟାଇମ୍ର କଥା, ଇତିହାସ ଇଟା ମିଲ୍ସି ଇନର୍ ବିଲାଶପୁରନେ। ଆଉ ରହିଲି ଏତ୍କିରେ, ନମସ୍କାର। ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।